ତୁମର ଭାଇ କଣ ହୋଇଛି?
ଲକ୍ଷ୍ମଣ।
ଭାଇ।
ତେବେ ଶୁଣିବୁ ରେ ଲକ୍ଷ୍ମଣ, ଏ ଅଭାଗାର ଦୁଃଖର କାହାଣୀ ଶୁଣିବୁ। ତେବେ ଶୁଣ ରେ ଲକ୍ଷ୍ମଣ, ଏ ଅଭାଗାର ଦୁଃଖର କାହାଣୀ ଶୁଣ।
ଭାଇ।
ଆରେ ସାନୁ ଯମହର ଅଧରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଯମହର। ରାଜପଥ ଦେଇ ଗଲି କର୍ଣ୍ଣ ଡେରି ଶୁଣୁଥିଲି। ଲକ୍ଷ୍ମଣ। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଯମହର। ଲକ୍ଷ୍ମଣ। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେଇ। ଲକ୍ଷ୍ମଣ। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେଇ।
ଭାଇ।
ଲକ୍ଷ୍ମଣ। ତାପରେ କଣ ହେଲା ଶୁଣିବୁ ରେ ଭାଇ?
ଭାଇ।
ତେବେ ଶୁଣ ରେ ଭାଇ, ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଯମହର। ଲକ୍ଷ୍ମଣ।
ଦୋଚାରି ଭରିଜା ଧରି କରିଛି ମୁଖର, ଆରେ ସାନୁ ଜାମୋହର।
ଯେଉଁ ସୀତା ଲାଗି ବନେ ଯାଇଥିଲ ଏ, ସେ କଥା କି ମନେ ନାହିଁ ଏ? ଏବେ ଗଲ ପାସର ଭାଇ ହୋଇଲ କି ରଘୁବୀର
ଏବେ
ଏବେ ଗଲ ପାସର। ସହି କେତେ ବିପତ୍ତି କାଟୁଥିଲା ପରା ଦିନ ରାତି, ସହି କେତେ ବିପତ୍ତି।
ଦିନ ରାତି ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକି ବଧିଲ, ସମୁଦ୍ରେ ବାନ୍ଧିଲ ସେତୁ।
ସାଗରେ ବାନ୍ଧିଲ ସେତୁ, ସେଇ ସୀତା ଲାଗି ରାବଣ ବଧିଲା ଏ,
ରାବଣ ବଧିଲ, ପୃଥିବୀ
ଜାନକୀ
ପୃଥିବୀ ମଙ୍ଗଳ ହେତୁ।
ମଙ୍ଗଳ ହେତୁ
ଲକ୍ଷ୍ମଣ ରାୟ,
ଏବେ ଗଲ
ଏବେ ଗଲ ପାସର।
ଲକ୍ଷ୍ମଣ।
ବାଇ ହୋଇଲ କି ରଘୁବୀର, ଏବେ ଗଲ ପାସର।
ମାନ ବଚନ
ମୋ ବଚନ ଆହେ ରଘୁରାଣ, ନ ଛାଡ଼ିବା ମାତା
ହେ ରଘୁରାଣ ମନ ପାଇ ମାତା।
ଜନନୀକୁ ଆମ୍ଭ ନଦିଅ କଷଣ, ଧରୁଛି ତୁମ୍ଭ ଚରଣ ହେ ଭାଇ ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ ଭାଇ ମୋ କଥା ମାନ।
ଭାଇ, ମୋ କଥା ଯେ ମାକୁ ଛାଡ଼ିବ ନାହିଁ ଭାଇ, ମାତାକୁ ନ ଛାଡ଼ିବା ମାନେ ଭାଇ।
ଯାଓ ରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ମାନି ସୀତାକୁ ଘୋର ଅରଣ୍ୟରେ ଛାଡ଼ି ଆସିବ।
ଭାଇ,
ଯାଅ ରେ ଲକ୍ଷ୍ମଣ।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ
ଲକ୍ଷ୍ମଣ।
ବୋଇଲେ ମାତାଙ୍କୁ ନିଚେ ନେବି ରଘୁପତି।
ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟରେ ଛାଡ଼ି ଆସିବା ପାଇଁ। ହଁ, ଘୋର ଅରଣ୍ୟରେ ଛାଡ଼ି ଆସିବା ପାଇଁ।
ହାତ ପାପୁଲି ରେଖା କାହାକୁ ହୁଏନି ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭାଙ୍ଗିଲୁ କେମିତି, ଝିଲିମିଲି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୁମରି ବିନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା।
ହୋଇ ସୁଚି ମାତା ଜନକ ଦୁହିତା ଅନ୍ତପୁରେ ମଧ୍ୟ ଗଲେ। ହୋଇ ସୁଚି ମାତା ଜନକ ଦୁହିତା ଅନ୍ତପୁରେ ମଧ୍ୟ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ, ଦେଖି ଉଦର ଭାର, ଦେଖି ଉଦର ଭାର। ରବି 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 ସନ୍ତାନ ଭାବେ ବିଭୋର ହେ, ଦେଖି।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ମଧ୍ୟ ଗଲେ। ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ମଧ୍ୟ ଗଲେ।
ମନେ ଭୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ହୃଦୟ ମୋର ଚିତ୍ତ ଆନନ୍ଦ।
ସତୀକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି ତପୋବନ, ଦେଖିବି ପୁଣି ସେ ଋଷି ତପୋବନ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ।
କହନ୍ତି ବଚନ। କେତେ ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ହସି କହନ୍ତି ବଚନ। ବହୁଦିନ ଆଶା ହୋଇବ ପୂରଣ, ଆଜ୍ଞା ଦେଲେ ରଘୁରାଣ, ଚାଲ ଚଞ୍ଚଳ ଯିବା। ଚାରି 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 ଦିନ ପରେ ଲେଉଟିବା, ଚାଲ
ଚାଲନ୍ତୁ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାଇଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାଇଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆଏ ସୁଜନ ଜନ। ଶୂନ୍ୟେ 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 ଉଡ଼ାଇ ତାଙ୍କ ବିମାନ ଆଏ
ବୋଲନ୍ତି ବୈଦେହୀ କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ ଆହେ ମୋ ଗଳା ମାଳି। କୁହ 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 କିମ୍ପା ପ୍ରଭୁ ଦେଲେ ଗାଳି ଆହେ ମୋ।
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନା।
ତେବେ ଚାଲନ୍ତୁ ଲକ୍ଷ୍ମଣ। ତେବେ ଚାଲନ୍ତୁ। ଗଙ୍ଗା ହୋଇ ପାର ଚଳିଲେ ସତର, ଗଙ୍ଗା ହୋଇ ପାର ଚଳିଲେ ସତର, ଅରଣ୍ୟରେ ପଡ଼ିଗଲେ।
ଗଗନାଦନ କରିଣ ବିମାନ ରଥେ ସେହୁ ଚଳିଗଲେ। ଶୁଣ ସୁଜନ ଜନ, ଏଠୁ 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 ଶୁଣ ରସମାନ ଶୁଣେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲାନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଦେଖ ଦେଖ ଏ ବନ, ଏଇଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ। ଏହି ବନେ ବୀର ଯୋଦ୍ଧାକୁ ପର କରିଲେ ବଧ, ପର କରିଲେ ବଧ। ଫାଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ କ୍ରୋଧ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମାସୁର ଶର୍ମ ପିନ୍ଧିଲେ ପରା କୁମ୍ଭ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଠାରେ କଟା ହୋଇଲା ସୁପନେଖାର।
ଏହି ବନେ ଖର
ଲକ୍ଷ୍ମଣ ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭ ନେତ୍ର
ସୀତୟା ବୋଲାନ୍ତି ଲକ୍ଷ୍ମଣ, ଆଉ ନ କୁହ ତାହା, ଆଉ ନ କୁହ ତାହା, ସେ କଥା ଭାବିଲେ ମୋହରି
ନୟନୁ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋ ହୃଦୟ ହେଉଛି ହାଣି ହେ। ଧିକ ଧିକ ଜୀବନ ଥିବା ନଥିବା ସଙ୍ଗେ ସମାନ ହେ। ଧିକ ଧିକ ଜୀବନ।
ଶୁଣିଲା ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଜିଣା କେତେ ଦୂର ଚାଲିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣେ, ତନୁ ଆସକିତ ଲାଗେ କରିବି ଶୟନେ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ, ଜଗିଥିବି। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ।
ହୋଇଲେ ମୋହିତ ବସି ମନେ ଭାବନ୍ତି ସୁମିତ୍ରା ସୁତ ସୁମିତ୍ରା। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣ ନ ଚଳେ ପାଦ ପାଦେ ଆଗକୁ ଏ ପାଦେ ଆଗକୁ। ସାକ୍ଷୀ ଥାଉ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ, ତିଳେ ଦୋଷ। ମାତା ଏବେ ଘୋର ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି। ଭାଇଙ୍କର ଆଜ୍ଞା ମାନି ମାତାଙ୍କ ପାଖରେ ଏକ ପତ୍ର ଲେଖିକରି ଥୋଇଯିବି, ମୁଁ ଫେରିଯିବି ଅଯୋଧ୍ୟାପୁର। ହଁ, ଏକ ପତ୍ର ଲେଖିକରି ମୁଁ ଫେରିଯିବି ଅଯୋଧ୍ୟାପୁର।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲୁଚିବ, ଲିଭେଇଲେ ତାକୁ ଯେତେ ସିଏ କି ଲୁଚିବ। ଏଠି ଜନମ ଦୋଷ ନା କଳଙ୍କ ଦୋଷ, ଏଠି ଜନମ ଦୋଷ ନା ସମୟ ଦୋଷ। ବଞ୍ଚିବାକୁ ହୁଏ ଏଠି, ବଞ୍ଚିବାକୁ ହୁଏ ଏଠି ଝୁରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ମାତା ନିଦ୍ରାରୁ ଉଠି ଏଇ ପତ୍ର ପଢ଼ି ଏଇ ବୀର ଲକ୍ଷ୍ମଣକୁ ଅଭିଶାପ ଦେବ ମା, ଏଇ ବୀର ଲକ୍ଷ୍ମଣକୁ ଅଭିଶାପ ଦେବ। ଭାଇଙ୍କର ଆଜ୍ଞା ଅଛି, ତୁମକୁ ବନରେ ଛାଡ଼ି ମୁଁ ଫେରିଯିବି ଅଯୋଧ୍ୟାପୁର। ହଁ, ମୁଁ ଫେରିଯିବି ଅଯୋଧ୍ୟାପୁର।
ସମୟର ଚକ ଏଠି ଯାଏ ଗଡ଼ି ଗଡ଼ି, ସମୟର ଚକ ଏଠି ଯାଏ ଗଡ଼ି ଗଡ଼ି, ମଣିଷ ଜୀବନ ନିଦ୍ରା ତେଜୁ ସେ ଅଳସ ଭାଙ୍ଗିଲେ, ନିଦ୍ରା ତେଜୁ ସେ ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ। ଲକ୍ଷ୍ମଣ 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 ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଅତି ଭୟ ବନ ମଧ୍ୟରେ କାତରୀ,
ଲକ୍ଷ୍ମଣ,
ଚାହିଁ ଚତୁର୍ଦିଗ ଅସ୍ଥିରେ।
ପଥ ପଚାରି ସୀତା ଘର ଯିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ,
ଦେଖିବା ଆଗରୁ ସପନ ଭାଙ୍ଗିଲା, ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଲି ଘର ମଶାଣି ସାଜିଲା, କାହିଁ କେତେ ଦୁଃଖ ଦେଲା ଉପରବାଲା, ପଥର କଲେ ବି ଛାତି ସହି ତ ହୁଏନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି। ଆ ଆ ଆ।
ଆହା ଧାତା ଦେଲୁ ଦଣ୍ଡ, କପାଳେ ବିହିଲୁ ଛନ୍ଦରେ, କପାଳେ ବିହିଲୁ ଛନ୍ଦ, ଆହା ଧାତା ଦେଲୁ ଦଣ୍ଡ। କାଲି କେଉଁ ଦୋଷ ମୁହିଁ, କାଲି କେଉଁ ଦୋଷ ମୁହିଁ, ପେଶିଲା ହେ ଘୋର ବନ, ପେଶିଲା ହେ ଘୋର ବନ, କାହିଁ ଗଲା